ଜିଲ୍ଲା ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଦ୍ୟୁତ୍ ବିଲ୍କୁ କେନ୍ଦ୍ର କରି ଧାମନଗର ଦୋବଲ ଜୋନ୍ ଦାୟିତ୍ୱରେ ଥିଲେ RWSS କନିଷ୍ଠ ଯନ୍ତ୍ରୀ ଜସ୍ମିନ ଦାସ ଓ ଆନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ଶରତ ମାଝୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିବା ସୂଚନା ମିଳିଛି। ସରପଞ୍ଚଙ୍କ ପ୍ରତିନିଧି କହିବା ଅନୁଯାୟୀ, ଆନ୍ଦପୁର ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମକୁ ପିଇବା ପାଣି ପାଇବା ସଂଯୋଗ ହୋଇନଥିବା ବେଳେ ମାତ୍ର କିଛି ଗ୍ରାମକୁ ପାନୀୟ ଜଳ ସଂଯୋଗ କରାଯାଇଛି। ଏପଟେ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଟାଙ୍କି ଓ ପମ୍ପ ହାଉସ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଏହାର ଦାୟିତ୍ୱ ବର୍ତ୍ତମାନ ସୁଦ୍ଧା ସରପଞ୍ଚଙ୍କୁ ହସ୍ତାନ୍ତର କରାଯାଇନାହିଁ। ତେଣୁ ସରପଞ୍ଚଙ୍କ ପ୍ରତିନିଧି ଏହାର ବିଦ୍ୟୁତ୍ ବିଲ୍ ଦେବାକୁ ମନା କରିବାରୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଜସ୍ମିନ ଦାସ ସରପଞ୍ଚଙ୍କ ପ୍ରତିନିଧି ଶରତ ମାଝୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ଶରତ ମାଝୀ ପ୍ରକାଶ କରିଛନ୍ତି। ଏପଟେ ଘଟଣାର ଅଧିକ ସୂଚନା ପାଇଁ କନିଷ୍ଠ ଯନ୍ତ୍ରୀ ଜସ୍ମିନ ଦାସଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶରତଚନ୍ଦ୍ର ମାଝୀ, ଆନ୍ଦପୁର ସରପଞ୍ଚଙ୍କର ପ୍ରତିନିଧି।
ଆଜି କ'ଣ ହେଇଛି ଘଟଣା, ଯେଉଁ ଝଗଡ଼ା ଲାଗିଲା ଆପଣ କନିଷ୍ଠ ଯନ୍ତ୍ରୀ ଜସ୍ମିନ ମ୍ୟାଡ଼ାମଙ୍କ ସହିତ, କ'ଣ ହେଇଛି ଘଟଣା?
ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମୋ ପାଖକୁ ଯାଉଛି, ଆପଣ ଇଏ ସେଟା ସେ ଚାବି ମୋତେ ହ୍ୟାଣ୍ଡଓଭର କରୁନାହାନ୍ତି, ମୋତେ ତ ସେ ଇଏର ହ୍ୟାଣ୍ଡଓଭର କରୁନାହାନ୍ତି, ତେଣୁ ଆମ ପାଖକୁ କାହିଁ ଇଲେକ୍ଟ୍ରିକ୍ ଚିଠି ଯାଉଛି? ତେଣୁ ଆପଣଙ୍କର ସେଠି ଇଲେକ୍ଟ୍ରିକ୍ ଚିଠିଟା ଆପଣଙ୍କ ପାଖକୁ ନେଉନାହାନ୍ତି ଆପଣ, ଆମ ପାଖକୁ ଏତେ ଖାଲି ପଇସା ବଢ଼ିଯାଉଛି ବଢ଼ିଯାଉଛି ଆପଣମାନେ କହୁଛନ୍ତି। କହିଲା ତୁମେ କାହିଁକି ଆନ୍ଦପୁରରେ ମୁଣ୍ଡ ଖେଳଉଛ?
ଶୁଣିବାକୁ ମିଳୁଛି ଆପଣଙ୍କର ସେଠି ପାଣି ଟାଙ୍କି କମ୍ପ୍ଲିଟ୍ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। କିନ୍ତୁ
5 ବର୍ଷ ହେଇଗଲାଣି ଆଜ୍ଞା, ପାଣି ଟାଙ୍କି କମ୍ପ୍ଲିଟ୍ ହେଇନି, କିନ୍ତୁ ପାଣି ଦେବା ଯେଉଁ ଅଧା ତାଙ୍କର ଚାବି କାଠି କାହାକୁ ଦେଉଛନ୍ତି, କ'ଣ କରୁଛନ୍ତି, ନିଜେ ନିଜେ ସେଠି ଗାଡ଼ି ଫାଡ଼ି ଧୁଆ ଯାଉଛି ମୋଟର ଚଲେଇ।
ଆପଣ ସେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ସେଟାକୁ ହ୍ୟାଣ୍ଡ ଓଭର କରିନାହାନ୍ତି?
5 ବର୍ଷ ହେଇଗଲାଣି, ସେ ହ୍ୟାଣ୍ଡ ଓଭର ଆମ ପାଖକୁ ସରପଞ୍ଚକୁ ହେଇନି।
ଠିକ୍ ଅଛି, ଧନ୍ୟବାଦ। ଆପଣ କ'ଣ ଚାହୁଁଛନ୍ତି ଏ ବିଷୟରେ ଅଭିଯୋଗ କିଛି?
ଅଭିଯୋଗ ସେମାନଙ୍କୁ ସେମାନଙ୍କର ପଇସା ଖାଇକି ଯେଉଁ ଜୁନିୟର ଯେଉଁ ଜେଇ ଅଛନ୍ତି, ଜୁନିୟର ଇଞ୍ଜିନିୟର, ସେମାନେ ତାଙ୍କର ଟୋଟାଲ ଷ୍ଟାଫ୍ ସେଠି ପଇସା ଖାଇକି ଏଇଭଳିଆ କରୁଛନ୍ତି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି।
ଧନ୍ୟବାଦ।